ଶୁକ୍ରବାର ତ ସମସ୍ତଙ୍କୁ ନମସ୍କାର। ଏତେ ଥଣ୍ଡାରେ ବି ଆପଣମାନେ ମୋତେ ଜଗିକରି ବସିଛନ୍, ସେଥିଲାଗି କୋଟି କୋଟି ନମସ୍କାର। ଆଉ ସ୍ପେଶାଲି ବି ଧନ୍ୟବାଦ ଦେବା ଲାଗି ଚାହିଁବି ଆମର ରୁଷି ଶୃଙ୍ଗ ମହୋତ୍ସବର ଯେତେ ବି ମେମ୍ବର୍ସ ଅଛନ୍, ଆଉ ସ୍ପେଶାଲି ଆମର ବ୍ଲକ ପ୍ରଶାସନର ଯେତେ ବି ମେମ୍ବର୍ସ ଅଛନ୍, ବିଡ଼ିଓ ସାର୍ ସାଙ୍ଗେ ତାଙ୍କର ଷ୍ଟାଫ୍ସ, ଆଉ ଆମର ଗାଁର ଯେତେ ଭଦ୍ରମଣ୍ଡଳୀ ଯିଏ ଏତ୍କି ବଡ଼ ମହୋତ୍ସବକେ ଆୟୋଜନ କରିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲି ଯେଉଁମାନେ ସାମ୍ନାରେ ବସିଛନ୍ତି, ସେମାନେ ଆକ୍ଚୁଆଲି ମୋ ପାଇଁ ଅଲଗା ସିଙ୍ଗର ପାଇଁ ପବ୍ଲିକ ହେଇଥିବେ। ଜୋଶ କମ୍ ହେଇଗଲା, ମୋର ବି ବ୍ୟାଟିଂ ଡାଉନ୍ ହେଇଗଲା। ଜୋଶ କମ୍ ହେଇଗଲେ ମୁଁ ବି ଫସ୍ ଯେମିତି ହାୱା, ମୁଁ ବି ପଞ୍ଚର ହେଇଯିବି। ସମସ୍ତେ ରେଡି? ଆଚ୍ଛା, ମୁଁ ଏକା ଗାଏନି, ମୋ ସାଙ୍ଗରେ ସମସ୍ତେ ଗାଆନ୍ତି। ଆପଣମାନେ ଗାଇବେ ତ? ଗାଇବା ଆଗରୁ ଗୋଟେ ଟେଷ୍ଟ କରାଯାଏ, ସେଟା ମୁଁ ହିଁ କରେ, ଆଉ କିଏ କରନ୍ତିନି। ଯିଏ ବି କରୁଥିବେ ମୋତେ ଦେଖିକିରି କରୁଥିବେ। ଓ ମାଇ ଗଡ୍!
Praise the Lord.
Left side କେତେ ଜୋଶରେ ଅଛନ୍ତି, ରାଇଟ୍ ସାଇଡ୍ କେତେ ଜୋଶରେ ଅଛନ୍ତି? ରାଇଟ୍ ସାଇଡ୍ରେ ସବୁ ଲେଡିଜ୍ ବସିଛନ୍ତି, ଲେଫ୍ଟ ସାଇଡ୍ରେ ସବୁ ଲେଡାସ୍ ବସିଛନ୍ତି। ତ ଲେଡିଜ୍ ଆଉ ଲେଡାସ୍, ଯେତେ ମାତୃଶକ୍ତି ଆଉ ପିତୃଶକ୍ତି ଭିତରେ କିଏ କେତେ ଜୋଶରେ ଅଛି, ସେଟା ମୁଁ ଟିକେ ଚେକ୍ କରିବି। ଲେଫ୍ଟ ସାଇଡ୍ କେତେ ଜୋଶରେ ଅଛ? Right side? ଦି ପଟେ ଦମ ଅଛି, କିନ୍ତୁ ରାଇଟ୍ ଅପେକ୍ଷା ଲେଫ୍ଟରେ ଟିକେ କମ୍ ଅଛି। ଟିକେ ଜୋର ହେଇଯାଉ। ଓ ମାଇ ଗଡ୍! ସମସ୍ତେ ମୋ ସାଙ୍ଗେ ଗାଇବେ। ମୋର ଭାଇମାନେ ତ ଫୁଲ ଜୋଶରେ ଅଛନ୍ତି। ଏମିତି ଜୋଶ ପୁରା ଲାଷ୍ଟ ପର୍ଯ୍ୟନ୍ତ ରଖିବ, ଓକେ? ଥଣ୍ଡା ଜଣା ପଡ଼ିବନି, ଓକେ? ଓ ମାଇ ଗଡ୍! ସମସ୍ତେ ମିଶିକି ଗାଇବେ, ଓକେ? ଫାର୍ଷ୍ଟ।